ଗାଇସ୍, ଜୟ ଜଗନ୍ନାଥ। आप सबको ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଉଠି ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ତ ଏବେ ମୁଁ ଯାଉଛି ଭଦ୍ରକ ଟ୍ୟୁସନ୍ ଆଟେଣ୍ଡ କରିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଦ୍ରକରେ ପହଞ୍ଚି ଯାଇଛି। ବର୍ତ୍ତମାନ ରୁମ୍ ଭିତରକୁ ଯାଇନାହିଁ। ତ ଗାଧୋଇ ସାରି ଫ୍ରେଶ୍ ଫ୍ରେଶ୍ ହୋଇଯିବି, ତାପରେ ପୁଣି ଟ୍ୟୁସନ୍ ଯିବି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧୋଇ ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ତ ଏବେ ବର୍ତ୍ତମାନ ଯିବି ଟିକେ ମାର୍କେଟ ଓ ତାପରେ ଯିବି ଟ୍ୟୁସନ୍। ବର୍ତ୍ତମାନ ଫାଇନାଲି ଆସି ଭଦ୍ରକରେ ପହଞ୍ଚି ଯାଇଛି। ବର୍ତ୍ତମାନ କିଛି ସମୟ ବୁଲାବୁଲି କରିବୁ, ତାପରେ ପୁଣି ଟ୍ୟୁସନ୍ ଯିବି। ତ ଫ୍ରେଣ୍ଡ, ବର୍ତ୍ତମାନ ଟ୍ୟୁସନ୍ ଫ୍ୟୁସନ୍ ସବୁ କମ୍ପ୍ଲିଟ୍ ହୋଇଯାଇଛି। ଏବେ ମୁଁ ସାଙ୍ଗ ସାଙ୍ଗରେ ଯାଉଛି ଆମ ଘରକୁ, ତାପରେ ପୁଣି ସେଠୁ ବାହାରି ସାରି ଗାଁକୁ ଯିବୁ। ତ ଏବେ ମୁଁ ମୋ ସାଙ୍ଗ ସାଙ୍ଗରେ ଯାଉଛି ଗାଁକୁ। ପାଖାପାଖି ଘଣ୍ଟା ସମୟ ଲାଗିବ ଗାଁରେ ପହଞ୍ଚିବା ପାଇଁ।
One hour later.
Friends, ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଯିବି ଗାଁକୁ କିଛି ଖାନା ପିନା କରିବା ପାଇଁ। ଏପଟେ ବଡ଼ ମା ଏଠି ବସିକି କାହା କଥା ଭାବୁଛନ୍ତି ତାଙ୍କର।
ଭାବୁଛି ତ ଭାଇ କଥା।
ଲିପ ଭାଇ କଥା। ହଉ, ଭାବି ପକାନ୍ତୁ। ଫାଇନାଲି ମୁଁ ଆସି ଗାଁରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଗାଁରେ ପିଲାମାନେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଏଠି ସାଙ୍ଗ ପିଲାମାନେ ସବୁ କବାଡ଼ି ଖେଳୁଛନ୍ତି। ଆଉ ଦେଖିଥିବେ ମୋ ସାନ ଭାଇ ସେଠି କବାଡ଼ି ମାନେ ପୁରା କବାଡ଼ି ମାଷ୍ଟର ହେଲା। ଆଉ ଦେଖନ୍ତୁ, ଏଠି ବସି କବାଡ଼ି ଖେଳୁଛନ୍ତି।
A few moments later.
ଦେଖନ୍ତୁ, ବର୍ତ୍ତମାନ ସବୁ ଖେଳା ମେଳା କମ୍ପ୍ଲିଟ୍ ହୋଇଯାଇଛି ଆଉ ମୁଁ ଆସି ମଧ୍ୟ ଆମ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ତାର ବସି ତାର କ'ଣ ବ୍ୟାଗ୍ ମ୍ୟାଗ୍ ଖୋଲିଲାଣି। ଜେଜେମା, ଯିବୁନି ସେଠିକି ଲୋ? ଯିବୁନି ସେଠିକି?
ମୁଁ ଯିମି, ଗାଈ ଦୁହିଁ ସାରିଲେ। ତୁ ଆସୁଥିଲୁ କାହିଁକି ନା?
ମୁଁ ଆସିନି ବୋଲି। ତ ଆପଣଙ୍କ ଘରେ ସମସ୍ତେ କ'ଣ କରୁଛନ୍ତି? ବର୍ତ୍ତମାନ ଯିବି ମାର୍କେଟ ଟିକେ ବୁଲିବା ପାଇଁ।
One hour later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି କରିସାରି ମାର୍କେଟରୁ ଆସିଯାଇଛି। ବର୍ତ୍ତମାନ କିଛି ହୋମୱାର୍କ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଦେଖେଇ ଦେଉଛି ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଆମର ଲିପି ନାନୀ ଆମର ପାଠ ପଢ଼ୁଛନ୍ତି। ପାଠ ପଢ଼ୁଛୁ ନା ମୋବାଇଲ ଟିପୁଥିଲ? ଲିପି ନାନୀ, କ'ଣ କରୁଛୁ? ବସିକି ୟୁଟ୍ୟୁବରେ ପାଠ ପଢ଼ୁଛି ତାର। ବଡ଼ ବାବା ବୋଲୁଛନ୍ତି। ବହି ଖୋଲି ଦେଇଛି, ଏପଟରେ ମୋବାଇଲ ଟିପା ଚାଲିଛି। ହଉ, ଟିପି ପକା, ଟିପି ପକା। ଏଠି ଆମର ବଡ଼ ମା ତାଙ୍କ ରୋଷେଇ ଫୋଷେଇ କରୁଛନ୍ତି। ଭାଇ, ଖାନା ପିନା କ'ଣ?
ତାପରେ ମଟର ଆଳୁ ତରକାରୀ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଏବେ ହୋମୱାର୍କ ସବୁ ବସି କମ୍ପ୍ଲିଟ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା ଓ ଏହା ମଧ୍ୟରେ ମୋତେ ମୋ ପାଠ ପଢ଼ାପଢ଼ି କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ଯିବି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ଅଛି। ତ ରାତିରେ ଖାଇବାରେ ଅଛି ଭାତ, ମଟର ଆଳୁ ତରକାରୀ, ଶାଗ ତରକାରୀ ଆଉ ଗୋଟେ ଚଟୁଣି। ବର୍ତ୍ତମାନ ଖାନା ପିନା ସବୁ କମ୍ପ୍ଲିଟ୍ କରିସାରି ମୁଁ ମୋ ରୁମ୍କୁ ଆସିଯାଇଛି। ଆଜି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, thank you for watching, bye.